ବରଗଡ଼ ଜିଲ୍ଲା ଉଲବା ଠାରେ 75 ତମ ଜିଲ୍ଲା ସ୍ତରୀୟ ବନ ମହୋତ୍ସବ ପାଳନ କରାଯାଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀଙ୍କ ଏକ ପେଡ଼ ମା କେ ନାମ ନାରାକୁ ନେଇ ଉଲବା ଠାରେ 5000 ବୃକ୍ଷରୋପଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଜିଲ୍ଲାରେ 6 ଲକ୍ଷ ଚାରା ଲଗାଯିବାର ଲକ୍ଷ୍ୟ ରହିଥିବା ବରଗଡ଼ ବନଖଣ୍ଡ ଅଧିକାରୀ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବିଜେପୁର ବିଧାୟକ ସନତ ଗଡ଼ତିଆ, ଅତାବିରା ବିଧାୟକ ନିହାର ମହାନ୍ତ, ବରଗଡ଼ ବନଖଣ୍ଡ ଅଧିକାରୀ ୱାଇଲ୍ଡ ଲାଇଫ୍ ଡିଏଫ୍ଓ, ବରଗଡ଼ ବନଖଣ୍ଡ ଅଧିକାରୀ ଓ ୱାଇଲ୍ଡ ଲାଇଫ୍ ଡିଏଫ୍ଓଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କ ସହ ବୃକ୍ଷରୋପଣ କରାଯାଇଛି। ଜଙ୍ଗଲ ନଷ୍ଟ ଓ ଗଛ କାଟିବା ଫଳରେ ଗ୍ରୀଷ୍ମର ପ୍ରଭାବ ବଢ଼ିବାରେ ଲାଗିବା ସହ ଜୀବଜନ୍ତୁ ସହ ମଣିଷ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାର ନିୟନ୍ତ୍ରଣ ପାଇଁ ବୃକ୍ଷରୋପଣ ସହ ବୃକ୍ଷର ଯତ୍ନ ନେବା ଆବଶ୍ୟକ।
ଉପସ୍ଥିତ ଏବଂ ଉପସ୍ଥିତ ସମସ୍ତ ପ୍ରକୃତି ବନ୍ଧୁ ଏବଂ ଗାଁର ସମସ୍ତ ଭଦ୍ର ବ୍ୟକ୍ତି, ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି 1950 ମସିହାରୁ ଆରମ୍ଭ ହୋଇକିରି ବନ ମହୋତ୍ସବ ଆଜି 75 ବର୍ଷ ହେଲାଣି ହେଉଛି। ସମୟ ଥିଲା 100-150 ବର୍ଷ ଆଗରୁ ସବୁଆଡ଼େ ଜଙ୍ଗଲ ଥିଲା। ସେତେବେଳେ ଆବଶ୍ୟକତା ଥିଲା ଜଙ୍ଗଲ କାଟିକିରି, ଅନେକ ବକ୍ତା ଅନେକ କଥା କହିଗଲେ ନା, ମୁଁ ସେଟାକେ ରିପିଟ୍ କରବାର ଲାଗି ନାଇଁ ଚାହେଁବାର। ସେତେବେଳେ ଜଙ୍ଗଲ କାଟବାର ଆବଶ୍ୟକତା ଥିଲା ଜମିନ କରବାର ଲାଗି, ଗାଁ ବସ୍ତି ତିଆରି କରବାର ଲାଗି। ଆଜି ଏନ୍ତା ଅବସ୍ଥା ହେଇଛେ ଯେ ଖରା ମାସେ ବର୍ଷା ହଉଛେ, ବର୍ଷା ମାସେ ଖରା ହଉଛେ, ପ୍ରକୃତିର ଇମ୍ବାଲାନ୍ସ ହଉଛେ। ଆଉ ତାର ଏକମାତ୍ର କାରଣ ହେଲା ଯେ ଗଛର ଅଭାବ, ଆମେ ଗଛ କାଟି ଦଉଛୁ। ସେଥିର୍ଲାଗି ବନ ମହୋତ୍ସବ ହେ। ବନ ମହୋତ୍ସବ ତ 75 ବର୍ଷ ହେଲା। ଗୋଟେ ସମୟରେ ଲାଗୁଥିଲା ଏଇ ବନ ମହୋତ୍ସବଟା ଖାଲି ଫରେଷ୍ଟ ଡିପାର୍ଟମେଣ୍ଟର ହେ, କିନ୍ତୁ ଆଜି ଏଇ ଜାଗାରେ ବନ ମହୋତ୍ସବ ହଉଛି, ଆମେ ଇନୁ ଆମେ ପ୍ଲାଣ୍ଟେସନ ଆରମ୍ଭ କରୁଛୁ। ଏଟାକେ ବଞ୍ଚାବାର ଦାୟିତ୍ୱ ଖାଲି ବନ ବିଭାଗର ନୁହେଁ, ସେ ଆମର ଏଇ ଆଖପାଖ ଗାଁର ସମସ୍ତଙ୍କର ଦାୟିତ୍ୱ ହେ। ଇ ଗଛ କେନ୍ତିକିରି ସୁରକ୍ଷିତ ରହିବା, ଇ ଗଛ କେନ୍ତିକିରି ବଡ଼ ହେବା, ସମସ୍ତଙ୍କର ଆଜି ଏଇଟା ଦାୟିତ୍ୱ ହେ। ଆଜି ଗୋଟେ ଆମର ଲାଗି ଚ୍ୟାଲେଞ୍ଜ ଅଛି ଗଛଟା। ଆମେ ଆମର ଭବିଷ୍ୟତ ଚିନ୍ତା କରୁଛୁ, ଆମର ଛୁଆକେ ପାଠ ପଢଉଛୁ ତାର ଭବିଷ୍ୟତ ଲାଗି। ଆମେ ବେପାର କରୁଛୁ, ନୌକରି କରୁଛୁ, କାର ଲାଗି ନା ଆମର ଭବିଷ୍ୟତ ଲାଗି, ଆମର ପିଲା ଛୁଆର ଲାଗି। ସେନ୍ତା ଯଦି ଗଛ ଲଗା ନାଇଁ ହେବା, ଗଛ ଯଦି କାଟତେଲ କାଟତେଲ ଯିବା, ତ କାର ଲାଗି ପଇସା କମାମା, କାହାକେ ପାଠ ପଢାମା? ତାଙ୍କର ଅବସ୍ଥା ବି ଘାୟଲ ହେଇଯିବା। ଗୋଟେ ଦିନ ହେବା, କେତେ ଟେମ୍ପରେଚର ହେବା କହି ନାଇଁ ହୁଏ। ସମୟ ଥିଲା ଯେ ଧୁକନାରେ ଆମେ ଘରେ ରହି ଯାଉଥିଲା, ଧୁକନା ଧୁକି ଧୁକି ଖରା ମାସରେ ବି ଆମେ ରହୁଥିଲା। ଆଜି ପଙ୍ଖା, କୁଲର, ଏସି ନାଇଁ ହେଲେ ଆଉ କିଏ ରହି ନାଇଁ ପାରବାର ନ। ତାର କାରଣ ଗୋଟେ ନାରା ଦେଇଛନ୍, ଏକ ପେଡ଼ ମା କେ ନାମ, ଗୋଟେ ଗଛ ମା ଲାଗି ଲଗାମା। ସନତ ବାବୁ ସେଟା କହୁଥିଲେ ଯେ ନିଜର ମା ନାଁରେ, ନିଜର ମାର ସ୍ମୃତି ଲାଗି। ଆମେ ସମାଜରେ ମାର ଋଣକେ କେବେ ଆମେ ସୁଝି ନାଇଁ ପାରୁ। ସାତଟା ଜନମ ହେଲେ ବି ମାର ଋଣ କିଏ ସୁଝି ନାଇଁ ପାରନ୍। ସାତଟା ଜନମ ହେଲେ ବି ଧରତୀ ମାର ଋଣ ବି ସୁଝି ନାଇଁ ପାରନ୍। ସେଥିର୍ଲାଗି ଆମେ ମାର ସ୍ମୃତିରେ, ଧରତୀ ମାର ସ୍ମୃତିରେ ଆଜି ତ ଏଇ ଜାଗାରେ ବନ ମହୋତ୍ସବ ହଉଛି। ଆମେ ଆଜି ସଂକଳ୍ପ କରବାର ଦିନ ହେ ଯେ ଆମେ ଘରକେ ଯାଇକିରି ଆମର ବାରିରେ, ଯଦି ଆମର ବାହାର ନାଇଁନ କେନ୍ସି ବି ଜାଗାରେ ମା କେ ଆମର ଯେନ୍ତା ଲାଲନ ପାଳନ କରସୁଁ, ମା ଯେନ୍ତା ଆମକୁ ଲାଲନ ପାଳନ କରସି, ଇଟା ବି ଆମର ଗୋଟେ ପରିବାରର ସଦସ୍ୟ ଭାବିକିରି, ମୋର ମା ଭାବିକିରି ଆମେ ଗଛ ଲଗାବାର ସାଙ୍ଗେ ସାଙ୍ଗେ ତାର ଲାଲନ ପାଳନ କରିକିରି କେନ୍ତିକିରି ବଢବା, ତାର ଦାୟିତ୍ୱ ଆଜି ନେବାର ଆଜି ହଉଛେ ସଂକଳ୍ପର ଦିନ ହେ। ମା ମାନଙ୍କୁ ମୁଇଁ ଅନୁରୋଧ କରୁଛେ।
ଆଜି ବହୁତ ଗୋଟେ ମହତ୍ୱପୂର୍ଣ୍ଣ ଦିନ ଆଜି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେନ୍ ଆହ୍ୱାନ କ୍ରମେ ଆମ ନିଜର ମା କହୁଁ କିମ୍ବା ଆମର ଭାରତ ମା କହୁଁ, ତା ନାଁରେ ଗୋଟେ ତାମାନେ ଆଜି ଆମେ ଗଛ ଲଗାବାର ଲାଗି ବୋଲି ସଂକଳ୍ପ ନେଇଛୁ ଏବଂ ଏଇଟା ସାରା ଭାରତରେ ଏଇଟା ଚାଲିଛେ। ଆଉ ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଆମର ଡିଏଫ୍ଓଙ୍କ ନେତୃତ୍ୱରେ ଆଉ ଗୋଟେ ପ୍ରୋଗ୍ରାମ କରାହେଇଥିଲା ଏଇଠିନେ। ଆଉ ଏଠାନେ ବହୁତ ଆଉ ଗୋଟେ ଗୋଟେ ଆଜି ଆମେ ବୃକ୍ଷରୋପଣ କରିଛୁ। ଆର୍ ଏଟାକେ ଆଗକେ ବଢ଼ାବାର ଅଛି, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଲୋକମାନଙ୍କୁ ସଜାଗ କରବାର ଅଛି। ଏ ଯେ ଜଙ୍ଗଲ ଯଦି ନଷ୍ଟ ହେଇଯିବା।
ତାହେଲେ ଆମର ପ୍ରକୃତି ବି ନଷ୍ଟ ହେଇଯିବା, ଆମେମାନେ ବି ଅସୁବିଧାରେ ପଡ଼ମା। ଏଇ ମେସେଜଟା ଆମକୁ ଦେବାର ଅଛି ଆର୍ ବ୍ୟାପକ ଭାବରେ ଏଟାକେ ଆଗକେ ବଢ଼ାବାର ଅଛି।
ଆମର ଆଜି ଉଲବାଠାରେ 75ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳନ କରାହେଉଛି। ଏହି ପରିପ୍ରେକ୍ଷୀରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ଲୋଗାନଟି ରହିଛି, ଏକ ପେଡ଼ ମା କେ ନାମ, ସେଇ ନାରାକୁ ଆମେ ଆଗକୁ ବଢ଼ାଇବା ପାଇଁ ଆଜି ଏଠାରେ ଉପସ୍ଥିତ ଥିବା ବିଭିନ୍ନ ବନ ସୁରକ୍ଷା ସମିତିର କର୍ମକର୍ତ୍ତା ଏବଂ ଆମର ଏଇ ଗାଁର ଲୋକମାନେ ଏବଂ ଆଉ ସୁଧୀଜନ ଯେଉଁମାନେ ସବୁ ଆସିଛନ୍ତି, ସମସ୍ତେ ଏଠାରେ ବ୍ୟାପକ ଭାବରେ ବୃକ୍ଷରୋପଣ କରନ୍ତୁ। ଏବଂ ଏ ବୃକ୍ଷ ଆମର ଏଇଠାରେ ବର୍ତ୍ତମାନ ଏଇ ସ୍ଥାନରେ ବର୍ତ୍ତମାନ 5000 ବୃକ୍ଷ ଲଗାଇବାର ଯୋଜନା ରହିଛି ଏବଂ ଆମର ଜିଲ୍ଲାରେ ଏ ବର୍ଷ 6 ଲକ୍ଷ ଚାରା ଲଗାଇବାର ଯୋଜନା ରହିଛି ଏବଂ ଏତଦ୍ ବ୍ୟତୀତ ଆମର 30ଟି ନର୍ସରୀରେ 7,35,000 ଚାରା ଲୋକମାନଙ୍କୁ ବଣ୍ଟନ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି।
ବନ ମହୋତ୍ସବ ପାଳନ କରାଯାଇଛି ଉଲବା ଗାଁରେ, କ'ଣ କହିବେ ଆପଣ?
ଆମେ ଆମ ମାଆଙ୍କ ନାଁରେ ଗୋଟେ ଗୋଟେ ଗଛ ଲଗେଇଛୁ ଏବଂ ଗାଁର ସବୁ ଲୋକଙ୍କୁ ଅନୁରୋଧ କରିଛୁ, ସେମାନେ ଗୋଟେ ଗୋଟେ ଗଛ ଲଗେଇବେ ଏବଂ ପାଖାପାଖି ଜଙ୍ଗଲକୁ ମଧ୍ୟ ସୁରକ୍ଷିତ ଦେବେ।
କ'ଣ ମେସେଜ ଦେଉଛି ଆଜିର ବାର୍ତ୍ତା?
ଜଙ୍ଗଲ ଯେତେ ବଢ଼ିବ, ଜୀବଜନ୍ତୁ ସେତେ ଭଲରେ ରହିବେ। ଜଙ୍ଗଲ ବାହାରେ ହ୍ୟୁମାନ୍ ଆନିମାଲ କନଫ୍ଲିକ୍ଟ ବହୁ ମାତ୍ରାରେ ଧୀରେ ଧୀରେ କମି କମିଯିବ। ଜଙ୍ଗଲ ସୁରକ୍ଷିତ ରହିଲେ ହିଁ କନଫ୍ଲିକ୍ଟ କମିବ।
ଓକେ।
ସମସ୍ତେ ଜଙ୍ଗଲକୁ ସୁରକ୍ଷିତ ରଖନ୍ତୁ ଏବଂ ଆମେ ଯଦି ପ୍ରମିସ୍ କରିବା ସମସ୍ତେ ଗୋଟେ ଗଛ ଲଗେଇବା ଏବଂ ଗୋଟେ ଗଛକୁ ବଞ୍ଚେଇକି ରଖିବା ଲାଇଫ୍ ଲଙ୍ଗ୍, ତାହେଲେ ଆମର ଓଡ଼ିଶାର ପୁରା ଜଙ୍ଗଲ ସୁରକ୍ଷିତ ରହିବ ଏବଂ ସବୁଜିମାରେ ଭରିଯିବ ଆମ ରାଜ୍ୟ।
ଓକେ।
ଏକ ପେଡ଼ ମା କା ନାମ ଆଜି ଯୋଉ ନାରା ଅଛି, ତା ଉପରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆପଣ ନିଜେ ସାମିଲ ହେଇଛନ୍ତି, ଏହାକୁ ନେଇ କଣ କହିବେ ଆପଣ?
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ନାରା ଗୋଟେ ଗଛ ମାର ନାଁ ଥି ବୋଲିକରି, ଆମର ମାତୃଭୂମିଟା କେନ୍ଟା, ଆମର ମା ମାଟି ଆମର ମାତୃଭୂମି ଆଏ। ସେ ଜାଗାରେ ବି ମାନେ ମାର ଅଳଙ୍କାର ଯଦି ଦେଖମା ବେଲେ ଗଛ, ଜମି, ଜଙ୍ଗଲ, ବାଲି, ଖଣି ଇ ସବୁ ଏ। ଯେନ୍ ସରକାର ଥିଲା ସେ ମାର ଅଳଙ୍କାରକେ ବି ଲୁଟି ଦେଇଥିଲା। ଯେନ୍ ମାର ଅଳଙ୍କାରକେ ମାନେ ଲୁଟିଛନ୍, ସେ ଅଳଙ୍କାରକେ ଫେରାବାର କାମ ଯଦି କିଏ କରୁଛେ ବୋଲେ ଭାରତୀୟ ଜନତା ପାର୍ଟିର ସରକାର କରୁଛେ। ତ ଆଜି ନିଶ୍ଚିତ ରୂପରେ ମାଙ୍କର ନାଁରେ ଯେନ୍ ଗୋଟେ ଗଛ ଲୋକଙ୍କୁ ବହୁତ ନିହାତି ଜରୁରୀ ଅଛେ। ଜଙ୍ଗଲ ଜମିକେ ଏମାନେ ଖତମ କରିସାରିଥିଲେନ, ଯେନ୍ଥିର୍ ଲାଗି ଆଜି ଉଲବା ଗାଁରେ ଆମେ ଉପସ୍ଥିତ ଅଛୁ। କେବଳ ଫରେଷ୍ଟ ଡିପାର୍ଟମେଣ୍ଟର କାମ ନୁହେଁ, ସେଇଟା ପ୍ରତ୍ୟେକ ଲୋକଙ୍କର କାମ ହେ ଯେ ଗଛ ନିଶ୍ଚିତ ରୂପରେ ଲଗାବାର କଥା ଆଉ ଗଛ ଲଗେଇକରି ଜଙ୍ଗଲ ଜମି ସୃଷ୍ଟି କରବାର କଥା।
ଆଜି ନିଆରା ଢଙ୍ଗରେ ଏକ ପେଡ଼ ମା କେ ନାମ କରାଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ଲକ୍ଷ୍ୟ ଥିଲା ଆଜି ଗାଁ ଗାଁରେ ପହଞ୍ଚି ପାରିଛି, କ'ଣ କହିବେ ଆପଣ?
ଆଜି ବରଗଡ଼ ଜିଲ୍ଲା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଜିଲ୍ଲା ସ୍ତରୀୟ ବନ ମହୋତ୍ସବ ପାଳନ କରାଗଲା। ଏଥିରେ ଆମର 3 ବିଧାୟକ ବି ଆମେ ଉପସ୍ଥିତ ଥିଲୁ, ଗାଁର ସମସ୍ତେ ଏଠି ଉପସ୍ଥିତ ଥିଲୁ। ଆଜି ସଂକଳ୍ପ ନେଲେ ସମସ୍ତେ ଗାଁର ଲୋକ ଯେ ଇଏ ଯେଉଁ ଆଜି କାର୍ଯ୍ୟକ୍ରମ ହେଉଛି, ଯେଉଁ ପ୍ଲାଣ୍ଟେସନ୍ ହେଇଛି, ଇଏ ପ୍ଲାଣ୍ଟେସନ୍, ଇଏ ଗଛ ଖାଲି ଜଙ୍ଗଲ ବିଭାଗର ଦାୟିତ୍ୱ ନୁହେଁ, ସେ ଏହାକୁ ବଞ୍ଚେଇବା ଆର୍ ୟାର ସୁରକ୍ଷିତ ଜଙ୍ଗଲ ବିଭାଗର ସାଙ୍ଗେ ସାଙ୍ଗେ ଗାଁର ଏ ଅଞ୍ଚଳର ଜନସାଧାରଣଙ୍କର ସମସ୍ତଙ୍କର ଦାୟିତ୍ୱ।
କକା।
ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଇଛନ୍ତି, ଏକ ପେଡ଼ ମା କେ ନାମ, ଗୋଟିଏ ଗଛ ନିଶ୍ଚିତ ଭାବରେ ଲଗାଇବା। ଏ ଜଙ୍ଗଲ ଛାଡ଼ିକିରି ଯାଇକିରି ଘରକୁ ଆଜି ସଂକଳ୍ପ ନିଆହେଲା ଯେ ସମସ୍ତେ ଗୋଟିଏ ଗଛ ମିନିମମ୍ ଆମେ ଘରେ ଆମର ବାଡ଼ିରେ ଆମେ ଲଗାଇବା ଆର୍ ତାର ରକ୍ଷଣାବେକ୍ଷଣ, ମାଆର ଯେମିତି ଆମେ ରକ୍ଷଣାବେକ୍ଷଣ କରୁଛୁ, ସେମିତି ତାର ମେମୋରିରେ, ମାତୃଭୂମିର ମେମୋରିରେ ଆମେ ଗୋଟେ ଗଛ ନିଶ୍ଚିତ ଲଗାଇବା। ଏଇଟା ଆଜି ସଂକଳ୍ପ ନିଆଗଲା।
ଆପଣ ନିଜ ବକ୍ତବ୍ୟରେ କହୁଥିଲେ ଡେବ୍ରିଗଡ଼ ଅଭୟାରଣ୍ୟକୁ ଭାରତର ଏକ ନମ୍ବର 1 ଟୁରିଜମ କରିବା ପାଇଁ। ଯେହେତୁ ବରଗଡ଼ ଜିଲ୍ଲାରେ ଡେବ୍ରିଗଡ଼ ଅଭୟାରଣ୍ୟ ରହିଛି, କିନ୍ତୁ ଅଫିସଟା ସମ୍ବଲପୁର ରହିଛି, ସେ କାର୍ଯ୍ୟାଳୟ ବରଗଡ଼କୁ ଆଣିବା ପାଇଁ ଆପଣ
ନିଶ୍ଚିତ ଭାବରେ ଏଇଟା ଖାଲି କାହାରିର କଥା ନୁହେଁ, ଏଇଟା ହେଲା ଯେ ଆଜି ବି ଲୋକ ଜାଣିନାହାନ୍ତି ଜିରୋ ପଏଣ୍ଟ ଯେଉଁଟା ଡେବ୍ରିଗଡ଼ ଅଛନ୍ତି, ଲୋକମାନଙ୍କୁ ଲାଗୁଛି ହୀରାକୁଦ ଡ୍ୟାମ୍ ତଳେ ଅଛି, ତ ଲୋକଙ୍କୁ ଲାଗୁଛି ଏଇଟା ସମ୍ବଲପୁରର ବୋଲିକିରି। ଆଉ ମୁଖ୍ୟତଃ ଆପଣ ଯେଉଁଟା କହୁଛନ୍ତି କାର୍ଯ୍ୟାଳୟ ବି ସମ୍ବଲପୁରରେ ରହିଛି। ଆମର ସମସ୍ତଙ୍କର ପ୍ରୟାସ ରହିବ ଯେ ସେ କାର୍ଯ୍ୟାଳୟଟା କେମିତିକିରି ବରଗଡ଼ରେ ହଉ। ଏବଂ ମୋର ବକ୍ତବ୍ୟରେ ବି କହିଛି ଯେ ଯେଉଁ ଜିରୋ ପଏଣ୍ଟ ଅଛି, ଯେଉଁ ଅଭୟାରଣ୍ୟ ଡେବ୍ରିଗଡ଼ ଅଛି, ସେଠି ବାର ପାହାଡ଼ ଅଛି, ହୀରାକୁଦ ଡ୍ୟାମ୍ ଅଛି ଏବଂ ସୁରେନ୍ଦ୍ର ସାଏଙ୍କର ସେଟା ରଣଭୂମି ଥିଲା, ଏଠି ଗରିଲା ଯୁଦ୍ଧ ସେ କରୁଥିଲେ ଏ ଅଞ୍ଚଳରେ। ତ ସେଟାକୁ ଗୋଟେ କେମିତିକିରି ଭଲ ଇଏ ଟୁରିଷ୍ଟ ପ୍ଲେସ୍ ହେବ, ତାର ଲାଗି ବି ଆମେ ନିଶ୍ଚିତ ଭାବରେ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରିବୁ।
22 ତାରିଖ ଦିନ ବିଧାନସଭା ଆରମ୍ଭ ହେଉଛି, ଏ ନେଇ ଆପଣ ବିଧାନସଭାରେ
ନିଶ୍ଚିତ ଭାବରେ ଏ ଖାଲି ଏ କଥା ନୁହେଁ, ବିଭିନ୍ନ 25 ବର୍ଷରେ ଯାହା କରିଛନ୍ତି, 25 ବର୍ଷରେ ଯେଉଁ କଚଡ଼ା ଅଛି, କଚଡ଼ା ସାଫ କରିବା ପାଇଁ ଯାହା ଯାହା ଦରକାର ସବୁ କିଛି କରିବୁ।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।